Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି +3 ଫାର୍ଷ୍ଟ ସେମିଷ୍ଟରର ଇଲେକ୍ଟିଭ୍ ପେପର ରାଜନୀତି ବିଜ୍ଞାନ, ପଲିଟିକାଲ ସାଇନ୍ସର ଏକ କ୍ୱେଶ୍ଚନ୍। ନାରୀବାଦର ମୁଖ୍ୟ ପର୍ଯ୍ୟାୟ ବା ସ୍ରୋତ ଗୁଡ଼ିକୁ ଆଲୋଚନା କର। ପ୍ରଥମେ ଆମେ ନାରୀବାଦ କାହାକୁ କୁହାଯାଏ ବୁଝିବା ଏବଂ ଲେଖିବା। ନାରୀବାଦ କାହାକୁ କୁହାଯାଏ ନା, ପୁରୁଷ ଓ ନାରୀ ମଧ୍ୟରେ ଯେଉଁ ପାର୍ଥକ୍ୟ ରହିଥାଏ, ସବୁ କ୍ଷେତ୍ରରେ ପାର୍ଥକ୍ୟ, ଅଧିକାର ଉପରେ, ସମ୍ମାନ ଉପରେ, ସବୁ କ୍ଷେତ୍ରରେ ଦେଖାଯାଏ। ଗ୍ରାମାଞ୍ଚଳରେ ଯେପରି କାମ କଲାବେଳେ ପୁରୁଷ ନାରୀ ସମାନ ଭାବରେ କାମ କରୁଥିଲେ ମଧ୍ୟ ନାରୀକୁ କମ୍ ଦରମା ଦିଆଯାଇଥାଏ, ପୁରୁଷକୁ ଅଧିକ। ସେ ମଧ୍ୟରେ ମଧ୍ୟ ସମାନତା ଆଣିବା ପାଇଁ, ସବୁ କିଛି କ୍ଷେତ୍ରରେ ସମାନ ଆଣିବା ପାଇଁ ନାରୀମାନେ ଯେଉଁ ଆନ୍ଦୋଳନ କରିଥାନ୍ତି, ତାକୁ ଆମେ ନାରୀବାଦ କହିଥାଉ। ନାରୀବାଦର ଆମର ତିନୋଟି ସ୍ରୋତ ରହିଛି, ଯଥା: ପ୍ରଥମ ସ୍ରୋତ ଆମର ଊନବିଂଶ ଶତାବ୍ଦୀର ଶେଷ ଭାଗ ଓ ବିଂଶ ଶତାବ୍ଦୀର ଆଦ୍ୟ ଭାଗରେ ଆରମ୍ଭ ହୋଇଥିଲା। କେଉଁଠାରେ ନା ଇଂଲଣ୍ଡ ଓ ଆମେରିକାରେ ଯେଉଁ ନାରୀ ଆନ୍ଦୋଳନ ହୋଇଥିଲା, ତାକୁ ଆମେ ନାରୀବାଦରେ ପ୍ରଥମ ସ୍ରୋତ ବୋଲି ଆଖ୍ୟା ଦିଆଯାଇଛି। ଇଂଲଣ୍ଡ ଆଉ ଆମେରିକାରେ ହୋଇଥିଲା। ସେତେବେଳେ ଏହି ପର୍ଯ୍ୟାୟରେ ବା ଏହି ସ୍ରୋତରେ ବିବାଦ ପାଇଁ ସମାନ ଚୁକ୍ତି ଏବଂ ନାରୀମାନଙ୍କ ପୈତୃକ ସମ୍ପତ୍ତି କଥା ଚିନ୍ତା କରାଯାଇଥିଲା। ମାନେ ନାରୀମାନଙ୍କୁ, ମାନେ ଗୋଟେ ପିତାର ସମ୍ପତ୍ତି ଉପରେ ପୁତ୍ରର ଯେତିକି ଅଧିକାର ଅଛି, ଝିଅର ମଧ୍ୟ ସେତିକି ଅଧିକାର ଅଛି। ତେଣୁକରି ପୁଅକୁ ଯେତିକି ସମ୍ପତ୍ତି ଅଧିକାର ଦିଆଯିବ, ଝିଅକୁ ମଧ୍ୟ ତା ସହିତ ସମାନ ସମ୍ପତ୍ତି ଅଧିକାର ଦିଆଯିବ ବୋଲି ଦାବି କରାଯାଇଥିଲା। ଆଉ ଗୋଟେ କ'ଣ ଦାବି କରାଯାଇଥିଲା ନା ଭୋଟଦାନର ଅଧିକାର ଉପରେ ଦାବି କରାଯାଇଥିଲା। ସେ ସମୟରେ ଭୋଟ ଦେବାର ଝିଅମାନଙ୍କର ଅଧିକାର ନଥିଲା, ତେଣୁକରି ଭୋଟଦାନର ମଧ୍ୟ ଅଧିକାର ଦିଆଯାଇଥିଲା। 1928 ମସିହାରେ, କେତେ ନା 1928 ମସିହାରେ 21 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ଭୋଟଦାନ ଦେବାର ଅଧିକାର ଦିଆଯାଇଥିଲା। ଏଇ ଯେଉଁ ସମ୍ମିଳନୀ ହୋଇଥିଲା, ଇଂଲଣ୍ଡ ଆଉ ଆମେରିକାରେ ଯେଉଁ ସମ୍ମିଳନୀ ହୋଇଥିଲା, ସେ ସମ୍ମିଳନୀରେ ଆମର 300 ପୁରୁଷ ଓ ମହିଳା ଯୋଗଦାନ ଦେଇଥିଲେ। ଏଇଟା ମଧ୍ୟ ମନେ ରଖିଥିବ, କେତେ ମହିଳା ଆଉ ପୁରୁଷ ଯୋଗଦାନ ଦେଇଥିଲେ। ଏଇଟା ଏକ୍ଜାମରେ ସର୍ଟ କ୍ୱେଶ୍ଚନରେ ପଡ଼େ। ଏହି ପର୍ଯ୍ୟାୟରେ ବିଶିଷ୍ଟ ନାରୀବାଦ ଭଲଟାୟାର ଡି କ୍ଲୋୟର୍ସ ଏବଂ ମାର୍ଗାରେଟ ସାଙ୍ଗର ମହିଳାର ଯୌନ ଜୀବନ, ଉତ୍ପାଦନ ଏବଂ ଅର୍ଥନୈତିକ ସ୍ୱାଧୀନତାର ଆବଶ୍ୟକତା ଉପରେ ମତ ଦେଇଥିଲେ। ମାନେ ମହିଳାମାନଙ୍କର ଯୌନ ଜୀବନ କ୍ଷେତ୍ରରେ, ଯୌନ ଯେଉଁ ପୁରୁଷ ଦ୍ୱାରା ସେମାନେ ଆକ୍ରାନ୍ତ ହେଉଥିଲେ, ସେ ପ୍ରତି, ଯୌନ ପ୍ରତି ମଧ୍ୟ ଧ୍ୟାନ ଦେଇଥିଲେ ଏବଂ ତାଙ୍କର ନାରୀମାନଙ୍କୁ କିପରି ସେ ସେଥିରୁ ସ୍ୱାଧୀନତା ଦିଆଯିବ, ସେଥିପ୍ରତି ସଚେତନ ହୋଇଥିଲେ। ତାପରେ ଦ୍ୱିତୀୟ ସ୍ରୋତ ଆମର ଆରମ୍ଭ ହୋଇଥିଲା 1960ରୁ 1980 ମସିହାରେ। ଏଠାରେ ନାରୀର ସମାନତା ଉପରେ ଗୁରୁତ୍ୱ ଦିଆଯାଇଥିଲା। ପ୍ରଥମ ସ୍ରୋତରେ କ'ଣ ଦିଆଯାଇଥିଲା ନା ପ୍ରଥମ ସ୍ରୋତରେ ନାରୀର ମତଦାନ ଉପରେ ଜଡ଼ିତ ଥିବାବେଳେ ଦ୍ୱିତୀୟ ସ୍ରୋତରେ ନାରୀର ସମାନତା ଉପରେ ଜଡ଼ିତ ଥିଲା। ଏଇଟା ସର୍ଟ କ୍ୱେଶ୍ଚନ୍ ଉପରେ। ଦ୍ୱିତୀୟ ସ୍ରୋତରେ କେଉଁ ଉପରେ କରାଯାଇଥିଲା ନା ନାରୀର ସମାନତା ଉପରେ ଜଡ଼ିତ ଥିଲା। ଏଠାରେ ଅଧିକ କ'ଣ ଧ୍ୟାନ ଦିଆଯାଇଥିଲା? ଅଧିକ ଗୁରୁତ୍ୱ ଦିଆଯାଇଥିଲା ଯୌନ ଜୀବନ ଓ ଉତ୍ପାଦନ ସ୍ୱାଧୀନତା ଉପରେ। ଏହି ସ୍ରୋତରେ ଅଧିକ ଗୁରୁତ୍ୱ ଦେଇ ଦିଆଯାଇଥିଲା। ମହିଳା ନିଜର ଘରୋଇ, କମ୍ ପ୍ରାପ୍ତ ଓ ଗଣନା କରାଯାଇ ନଥିବା କାର୍ଯ୍ୟରୁ ନିଜକୁ ମୁକ୍ତ କରିବା ଉଚିତ। ମାନେ ମହିଳାମାନେ ଯେଉଁ ଘରେ କାମ କରୁଛନ୍ତି, ସେଥିପ୍ରତି କ'ଣ ମଜୁରୀ ଦିଆଯାଉଛି କି ନାହିଁ? ମଜୁରୀ ଦିଆଯାଉନି। ତେଣୁକରି ସେ କାମରୁ ମହିଳାମାନଙ୍କୁ ମୁକ୍ତ କରିବା ଉଚିତ ବୋଲି କୁହାଯାଉଥିଲା, ଦାବି କରାଯାଇଥିଲା। ଏହି ସ୍ରୋତରେ ନାରୀମାନେ ପିତୃପ୍ରାଧାନ୍ୟ ପୁଞ୍ଜିବାଦ, ବିଷମ ଲିଙ୍ଗ ସମ୍ପର୍କ, ମହିଳା ସ୍ତ୍ରୀ ହିସାବରେ ଭୂମିକା, ଲିଙ୍ଗଗତ ଭୂମିକା ତଥା ସମାଲୋଚନା କରୁଥିଲେ। ଏହି ବିରୋଧରେ କାର୍ଯ୍ୟ ବଣ୍ଟନକୁ ସମାଲୋଚନା କରିଥିଲେ। ତୃତୀୟ ପର୍ଯ୍ୟାୟ ଆମର 90 ଦଶକରେ ଆରମ୍ଭ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଉଗ୍ର ଚିନ୍ତାଧାରା ଓ ନାରୀକୁ ଏକ ସ୍ୱତନ୍ତ୍ର ପରିଚୟ ଦେବା ପରେ ଦେବାରେ ଅକ୍ଷମ ହେବାରୁ ଏହି ନୂତନ ପର୍ଯ୍ୟାୟ ଆରମ୍ଭ ହୋଇଥିଲା। ଆମର ଦ୍ୱିତୀୟ ପର୍ଯ୍ୟାୟରେ ଆମର ନାରୀକୁ ଏକ ସ୍ୱତନ୍ତ୍ର ପରିଚୟ ଦେବାରେ ଅକ୍ଷମ ହୋଇଥିଲା। ତେଣୁକରି ଆମର ତୃତୀୟ ପର୍ଯ୍ୟାୟ ସୃଷ୍ଟି ହେଲା। ଏହା ସାର୍ବଜନୀନ ନାରୀତ୍ୱ, ନାରୀର ଶରୀର, ଯୌନ ଜୀବନ ଆଦି ଉପରେ ଗୁରୁତ୍ୱ ଦିଆଯାଇଥିଲା। ନାରୀର ଶରୀରର ସୁରକ୍ଷା, ନାରୀର ଯୌନ ଜୀବନର କିପରି ସୁରକ୍ଷା କରାଯାଇପାରିବ, ସେ ଉପରେ ଅଧିକ ପ୍ରାଧାନ୍ୟ ଦିଆଯାଇଥିଲା। ଏହା ମୁଖ୍ୟତଃ ପ୍ରବକ୍ତକମାନେ ହେଲେ ଗ୍ଲୋରିଆ ଆଲାନ୍ଦୁଆ, ବେଲ୍ ହୁକ୍ସ ଇତ୍ୟାଦି। ଆଜିର ଆଲୋଚନା ଏତିକିରେ ଶେଷ କରୁଛି। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରିନଥିବେ ଯଦି ଚ୍ୟାନେଲଟିକୁ।